ହାର୍ଦ୍ଦିକଙ୍କୁ କାଙ୍ଗାଳ କରିଦେବେ ପତ୍ନୀ। ପାଣ୍ଡ୍ୟାଙ୍କ 70% ସମ୍ପତ୍ତି ନେଇଯିବେ ନତାଶା। ନତାଶାଙ୍କ ପାଇଁ ଗୁଜରାଟ ଛାଡ଼ି ମୁମ୍ବାଇ ଇଣ୍ଡିଆନ୍ସରେ ମିଶିଥିଲେ ହାର୍ଦ୍ଦିକ। ପତ୍ନୀକୁ ଟଙ୍କା ଦେବା ପାଇଁ ସାହାଯ୍ୟ କରିଛି ମୁମ୍ବାଇ। ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ। ଖେଳରେ ବେଶ୍ ଆଗରେ ରହିଥିବା ବେଳେ ନିଜ ବୈବାହିକ ଜୀବନରେ ପଛରେ ରହିଯାଇଛନ୍ତି ହାର୍ଦ୍ଦିକ। ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି ହାର୍ଦ୍ଦିକ ଓ ପତ୍ନୀ ନତାଶାଙ୍କ ଅଲଗା ହେବା କଥା। ହାର୍ଦ୍ଦିକ ଓ ନତାଶାଙ୍କର ଯଦି ଛାଡ଼ପତ୍ର ହୁଏ, ତେବେ କାଙ୍ଗାଳ ହୋଇଯିବେ ହାର୍ଦ୍ଦିକ। ଏପରିକି କୁଆଡ଼େ ପାଣ୍ଡ୍ୟାଙ୍କ ସମ୍ପତ୍ତିର 70% ଭାଗ ନେଇଯିବେ ସ୍ତ୍ରୀ ନତାଶା। ନତାଶା ନେବେ ମୋଟା ଅଙ୍କର ଟଙ୍କା ସହ ଗାଡ଼ି, ଘର ଓ ସମ୍ପତ୍ତି। ଏଠି କହି ରଖୁଛୁ, ହାର୍ଦ୍ଦିକ କୋଟି କୋଟି ଟଙ୍କାର ମାଲିକ ହୋଇପାରନ୍ତି। ଆଉ ଏହି କାରଣ ପାଇଁ ହାର୍ଦ୍ଦିକ ମଧ୍ୟ ଗୁଜରାଟ ଟାଇଟନ୍ସରୁ ଅଲଗା ହୋଇ ମିଶିଥିଲେ ମୁମ୍ବାଇ ଇଣ୍ଡିଆନ୍ସରେ। ମୋଟା ଅଙ୍କର ପାଉଣା ପାଇଁ ଗୁଜରାଟ ଛାଡ଼ି ଚାଲି ଯାଇଥିଲେ। ତେବେ ଏହା କେତେ ସତ, ତାହା ତ ଆମେ ଜାଣିନୁ। ଏକ ଭାଇରାଲ ଖବରରୁ ଆସିଛି ଏହି ରିପୋର୍ଟ। ସେପଟେ ଦୁହେଁ ଅଲଗା ହେବା କଥା କେହି ଅଫିସିଆଲି କହିନଥିବା ବେଳେ ସୋସିଆଲ ମିଡିଆରେ ଦୁହିଁଙ୍କ ପୋଷ୍ଟ ବହୁତ କିଛି କହୁଛି। କୋଟି କୋଟି ଟଙ୍କାର ମାଲିକ ହାର୍ଦ୍ଦିକ ପାଣ୍ଡ୍ୟା, ହେଲେ ତାଙ୍କର ସବୁ ସମ୍ପତ୍ତି ତାଙ୍କ ମାଙ୍କ ନାଁରେ ରହିଛି ବୋଲି ଏକ ସାକ୍ଷାତକାରରେ କହିଛନ୍ତି ପାଣ୍ଡ୍ୟା। ରିପୋର୍ଟ ଅନୁସାରେ କ୍ରିକେଟର ହାର୍ଦ୍ଦିକ ଓ ରୁଷୀୟ ଡ୍ୟାନ୍ସର ତଥା ବଲିଉଡ ଅଭିନେତ୍ରୀ ନତାଶାଙ୍କ ମଧ୍ୟରେ 2020 ଜାନୁଆରୀ 1ରେ ନିର୍ବନ୍ଧ ହୋଇଥିଲା। 2023 ଫେବୃଆରୀ 14ରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସେଲିବ୍ରିଟିଠୁ ନେଇ ଅନେକ ବଡ଼ ବଡ଼ ବ୍ୟକ୍ତିଗଣ ସାମିଲ ହୋଇଥିଲେ ହାର୍ଦ୍ଦିକ ଓ ନତାଶାଙ୍କ ବାହାଘରରେ। ହେଲେ ସବୁକିଛି ଠିକ୍ଠାକ୍ ଚାଲୁଥିବା ବେଳେ ହଠାତ୍ ଦୁହିଁଙ୍କ ଜୀବନରେ ଆସିଛି ବଡ଼ ବିପଦ। ଦୁହିଁଙ୍କର ହୋଇପାରେ ଛାଡ଼ପତ୍ର। ସେପଟେ ବିବାହ ପୂର୍ବରୁ ଗର୍ଭବତୀ ଥିଲେ ନତାଶା। ଏପରିକି ଉଭୟଙ୍କ ବାହାଘର ଦୁଇଥର ହୋଇଛି। ତଥାପି ତିଷ୍ଠୁନି ହାର୍ଦ୍ଦିକ ଓ ନତାଶାଙ୍କ ସମ୍ପର୍କ। 2024 ବର୍ଷଟି ସତେ ଯେମିତି ହାର୍ଦ୍ଦିକ ଓ ନତାଶାଙ୍କ ପାଇଁ ଏକ ଅଶୁଭ ବର୍ଷ ସାଜିଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।